ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ବର୍ତ୍ତମାନ ସାନଘାଗରା ଆସିକି ପହଞ୍ଚିଗଲୁ। ଆଉ ଏଇଠି ଦେଖନ୍ତୁ, ବର୍ତ୍ତମାନ ଫ୍ରଣ୍ଟ ଗେଟ୍ ଅଛି। ଏଇଟା ରହିଲା ଟିକେଟ୍ କାଉଣ୍ଟର ରହିଲା। ଟିକେଟ୍ କାଟି ସାରିଲା, ବର୍ତ୍ତମାନ ପଳେଇଯିବୁ। ଆଉ ଟିକେଟ୍ କଟା ବର୍ତ୍ତମାନ ସରିଗଲା। ଯିବୁ, ଯାଇକି ଟିକେ ବୁଲାବୁଲି କରିବୁ। ବୁଲାବୁଲି କରିସାରିଲା ପରେ ତାପରେ ପୁଣି ପ୍ରୋଗ୍ରାମ୍ କ'ଣ ଅଛି ଦେଖିବା। ପିଲାମାନେ ସବୁ ତା ଆଗରେ ବାହାରିଗଲେଣି। ଆଉ ଆସିକି ବର୍ତ୍ତମାନ ପହଞ୍ଚିଲୁ ବର୍ତ୍ତମାନ ବାବାଙ୍କ ପାଖରେ। ବାବା ତ ବସିଛନ୍ତି। ବୋଟିଂ ସିଷ୍ଟମ୍ ଅଛି, ଦେଖିବା କ'ଣ କେମିତି ସିଷ୍ଟମ୍ ଅଛି ଏଠି, ଦେଖିବା ଟିକେ। ମୁଁ ତ ଆସିଛି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଏଠିକି। ବୁଲିକି ଯାଆନ୍ତୁ। ଏପଟେ ଯେଉଁ ବୋଟ୍ ଗୁଡ଼ା ଖରାପ ଅଛି, ସେସବୁ ରହିଛି। ବାବାରେ, ଏଥିରେ ତ ପାଦ ପକେଇଲା ବେଳକୁ ବୁଡ଼ିଗଲା ବେଳକୁ ଯାଉଛୁ। ବୋଟିଂର ନେଉଛନ୍ତି 30 ଟଙ୍କା ନେଉଛନ୍ତି, ଗୋଟେ ଜଣକୁ 30 ଟଙ୍କା ନେଉଛନ୍ତି। ଗୋଟେ ବୋଟ୍ରେ ଚାରି ଜଣ ବସିବେ। ଆଉ ଯେମିତି ଆମର ଚାନ୍ଦିପୁରର ଆମର ବଲାମଗଡ଼ରେ ଯେଉଁ ରାଧାକୃଷ୍ଣ ମନ୍ଦିର ଯେଉଁ ବୋଟିଂ, ସେଇ ବୋଟିଂ ରହିଛି। ଆଉ ଏଠି ବାବା ବସିଛନ୍ତି, ଝରଣା ଚାଲିଛି, ଏସବୁ ସିଷ୍ଟମ୍। ଆଉ ବସିବା, ବୋଟ୍ରେ ଯିବା।
ନା ନା, ସେ
ଆଉ ମାନେ ଏଇପଟେ ଦେଇକି ପାଲଡ଼ା, ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର ଏଇ ବାଟେ ଯାଉ, କିନ୍ତୁ କେବେ ମୁଁ ଏଠି ଆସିନଥିଲି। ଆଜି ଟିକେ ଯାହା ହଉ ଫାଙ୍କା ପାଇଛି, ଆସିଛି। ବର୍ତ୍ତମାନ ଜ୍ୟାକେଟ୍ ପିନ୍ଧି ସାରିଲୁଣି। ଆଉ ବର୍ତ୍ତମାନ ଟିକେ ସୁଇମିଂ କରିଦେବା, ଟିକେ ବୁଲାବୁଲି କରିଦେବା, ତାପରେ ବାହାରିବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମର ବୋଟିଂ ଚାଲିଛି। ବାବା ବସିଛନ୍ତି। ବାବାଙ୍କର ଆଶୀର୍ବାଦରୁ ଆମେ ଚାଲିଛୁ, ଆଉ ତାଙ୍କ ଆଶୀର୍ବାଦ ନହେଲେ ତ କିଛି ହେବ ନାହିଁ। ଭାଇ, ଡର ଲାଗୁଛି ନା? ବସିଛନ୍ତି, ମନେ ମନେ ନା କହୁଛନ୍ତି, କିନ୍ତୁ ଇଆଡ଼େ ଡରିଗଲାଣି।
ହଁ, ମତେ ତ ଟିକେ ଯାଅ।
ଚାଲିଛୁ ବର୍ତ୍ତମାନ। ଏଇଟା ଗୋଟେ ବହୁତ ସୁନ୍ଦର ଭାବରେ ଲେଖା ହେଇଛି ସାନଘାଗରା। ଦେଖନ୍ତୁ ସାଙ୍ଗମାନେ। ଆଉ ଏପଟେ ବାବା ବସିଛନ୍ତି, ଶିବ ଶମ୍ଭୁ ଭୋଳାନାଥ ବାବା ବସିଛନ୍ତି, ସମସ୍ତଙ୍କର ମଙ୍ଗଳ କାମନା କରୁଛନ୍ତି। ପାର୍କ ଦେଖନ୍ତୁ। ଆଉ ଆରପଟେ ଝରଣା ଅଛି, ତ ଯିବା ବର୍ତ୍ତମାନ ସେପଟେ ଟିକେ ବୁଲାବୁଲି କରିବା। ଏପଟେ ନ୍ୟାସନାଲଟା ଏପଟେ ରହିଛି, ଗାଡ଼ି ପାହାଡ଼ ଉପରେ ଚାଲିଛି ସବୁ।
ହରିଣ ବି ଅଛି।
ଆସ ଆସ, ଶୀଘ୍ର ଶୀଘ୍ର ଆସ।
ଶୀଘ୍ର ଦୌଡ଼ିକି ଆସ।
ପୁରା ଜଙ୍ଗଲ ଭିତରେ ଚାଲିଛୁ। ଆଉ ସାଙ୍ଗମାନେ ବର୍ତ୍ତମାନ ଭୟଭୀତ ହେଇଗଲେଣି। ବର୍ତ୍ତମାନ ଗୋଟେ ଏଠି ବାଘଟେ ଛିଡ଼ା ହେଇଛି। ଭାଇ, ବାଘ ଅଛି, ତାକୁ କ'ଣ କରିବା? କିଛି ଆଣିଛ ନା ତାଙ୍କ ପାଇଁ ଖାଇବା କିଛି ଆଣିଛ ନା ଆଣିନ?
ସାଙ୍ଗମାନେ, ଏବେ ମାଙ୍କଡ଼, ହାତୀ, ଭାଲୁ।
ଭାଲୁ ଏଠି ଛିଡ଼ା ହେଇଛି। ଆଉ ଏପଟେ ଛିଡ଼ା ହେଇଛି ଗୋଟେ ବାଘ ଛିଡ଼ା ହେଇଛି। ଆଉ ଏପଟେ ମାନେ ଜଙ୍ଗଲ ହେଲେ ବି ପରିଷ୍କାର ଅଛି ଜାଗା। ତ ଚାଲିଛୁ ବର୍ତ୍ତମାନ, ଦେଖିବା। ପାହାଡ଼ ସଁ ସାଁ ସଁ ସାଁ ହଉଛି। ପୁରା ପାହାଡ଼ ଉପରକୁ ପଳେଇ ଆସିଛୁ। ମାନେ ପରିଷ୍କାର ପରିଚ୍ଛନ୍ନ ସବୁଆଡ଼େ। ଏପଟେ ଡାଇନୋସର ଛିଡ଼ା ହେଇଛନ୍ତି। ଜଙ୍ଗଲ ଭିତରେ ଆଗରୁ ଏମିତି ସବୁ ଜୀବଜନ୍ତୁ ସବୁ ରହୁଥିଲେ। ଆଉ ଏପଟେ ସୁଇପର ସବୁ କାମ କରୁଛନ୍ତି। ବଡ଼ ଝରଣାଟା ଅଛି। ତ ଦେଖନ୍ତୁ, ମାନେ ଜଙ୍ଗଲ ଭିତରେ ହେଲେ ବି ମାନେ ପରିବେଶ ବହୁତ ସୁନ୍ଦର ଅଛି। ଏପଟେ ଅଛନ୍ତି ସବୁ ପ୍ରକାର, ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ପ୍ରକାର ସୁବିଧା ଅଛି, କିଛି ଅସୁବିଧା ନାହିଁ। ରାତିରେ ଲାଇଟ୍ ବି ପଡ଼େ। ଦେଖନ୍ତୁ, ଲାଇଟ୍ ଦିଆହେଇଛି।
ମାଉସୀ, କିଛି ବାହାରନ୍ତି ନା ଜୀବଜନ୍ତୁ କିଛି ବାହାରନ୍ତି ନା? ହାତୀ ବାହାରନ୍ତି ବୋଲି କହୁଛନ୍ତି, ନହେଲେ ଅଲଗା କିଛି ବାଘ ଭାଲୁକ କିଛି ବାହାରନ୍ତିନି ନା? ଆଉ ଏଇଠି ତ ଲେଖା ଅଛି ୱାଟରଫଲକୁ ରାସ୍ତା ଅଛି ଏପଟେ। ପାହାଚର ଚାଲି ଚାଲିକି ପୁରା ଥକି ଗଲେଣି ମୁଁ। ଏଇ ପ୍ରକାର ସବୁ ପାହାଚ ଅଛି। ତ ଦେଖନ୍ତୁ ବର୍ତ୍ତମାନ ସାଙ୍ଗମାନେ, କେତେ ଜୋର ସେ ପାଣି ପଡୁଛୁ। ଭଗବାନ, ବହୁତ ସୁନ୍ଦର ଜାଗା ଅଛି। ତ ଆସନ୍ତୁ କେବେ ଦେଖନ୍ତୁ। ଲୋକ ସବୁ ଛିଡ଼ା ହେଇଛନ୍ତି। କେବେ ଆସନ୍ତୁ, ବୁଲାବୁଲି କରିକି ଯାଆନ୍ତୁ, ବହୁତ ମଜା ଲାଗିବ। ପୁରା ମାନେ ଯାହାକୁ କୁହନ୍ତି ମାଇଣ୍ଡ ଫ୍ରେଶ ହେଇଯିବ ଏ ଜାଗାକୁ ଆସିଲା ପରେ। ଝରଣା, ପାହାଡ଼ ଆଉ ସବୁ ପ୍ରକାର ଏଠି ମାନେ ଟୁରିଷ୍ଟ ପ୍ଲେସଟା ଅଛି। କେତେ ସୁନ୍ଦର ଦେଖନ୍ତୁ ସାଙ୍ଗମାନେ, ବହୁତ ହି ମଜା ଲାଗୁଛି। ପାଣିର ପ୍ରେସରଟା ଦେଖନ୍ତୁ କେମିତି ପଡୁଛି। ରାତିରେ ଛିଡ଼ା ହେଲେ ଏଠି ମୁଁ ଭାବୁଛି ବହୁତ ଜୋରସେ ଡର ହିଁ ଲାଗିବ। ଆଉ ଏପଟେ ବାପାରେ, ପ୍ରେସରରେ ପାଣି ଯାଉଛି, ଯୋଉଟାକି ଏଠି ଯଦି ବି କିଏ ଲୋକ ପଡ଼ିଯିବ ତାହେଲେ ଜୀବନ ପାଇବାଟା ବହୁତ ମୁସ୍କିଲ ହେଇଯିବ। ମାନେ ଏତେ ଜୋରସେ ପ୍ରେସର ପାଣି ଚାଲିଛି ଏପଟେ। ମାନେ ଗରମ ଦିନରେ ଆସିବେ, ବହୁତ ମଜା ଲାଗିବ। ଏପଟେ ପାହାଡ଼ ସବୁ ଦେଖନ୍ତୁ। ପାଣିର ପ୍ରେସର ଦେଖନ୍ତୁ, କେତେ ଜୋରସେ ପାଣିର ପ୍ରେସର ଯାଉଛି। ଏଇ ଜାଗାରୁ ପାଣି ପଡୁଛି, ଏଠି ପଡୁଛି, ପଡ଼ିକି ଯାଉଛି ସେପଟେ ସବୁ କୁଆଡ଼େ ରାସ୍ତା ଅଛି। ଆଉ ତ ପଳେଇଯିବା, ଡର ବି ଲାଗିଲାଣି, କ'ଣ ବାଘ ବାହାରିବେ କି ଭାଲୁ ବାହାରିବେ, କ'ଣ ବାହାରିବେ। ତ ଚାଲିଲୁ। ଦେଖନ୍ତୁ, ବର୍ତ୍ତମାନ ସ୍କୁଟି ଚଲେଇବ। ବର୍ତ୍ତମାନ ସେ ସ୍କୁଟି ଚଲେଇବ ବାହାରି ସାରିଲାଣି। ଆଉ ଇଏ ତାର ଭଦ୍ରଲୋକ ଏଠି ବସିଛି। R15 ଚଲେଇବ, ବସିଗଲା ବର୍ତ୍ତମାନ ଯାଇକି। କି ଡିଜାଇନ ଡାକିଦେବେ ନା ଡାକିବେ ନା ସେମିତି?
ପାଖକୁ ଯାଆନ୍ତୁ, ନେଇକି ଦେଖିକି ଘେରି ଆସିବେ।
ଆଚ୍ଛା।
ଆପଣ ଆଗକୁ ଯାଆନ୍ତୁ, ବାଡ଼ି।
ମତେ ଡର ଲାଗୁଛି ନା, ଚିଲାମିଲା ମାରିଦେବେ, କ'ଣ କରିବେ।
ସେଇଠି ଛାଡ଼ି କିଛି କରିବେ, ଆପଣ ଯାଆନ୍ତୁ ପାଖକୁ, ଡରୁଛନ୍ତି କାହିଁକି?
ହାତ ଦଉନାହାନ୍ତି। ବର୍ତ୍ତମାନ ତାଙ୍କର ଖାଇବା କେତେ ମାନେ ସଙ୍ଗେ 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 ସାଙ୍ଗେ ଖାଇଦେଲେ, ସଙ୍ଗେ ସାଙ୍ଗେ ଖାଇଦେଲେ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ବିସ୍କୁଟ ଖାଇବା ପାଇଁ ରେଡି ହେଇଯାଇଛନ୍ତି ବର୍ତ୍ତମାନ। ଆଉ ସମସ୍ତେ ଆସିଯାଇଛନ୍ତି। ତ ନେଇଛୁ ଫେରେ ଏତିକି। କ୍ଲିୟର ଆସୁଛି ନା?
ହଁ, କ୍ଲିୟର ଅଛି।
ଖାଉଛନ୍ତି, ଗୋଟେ ତାଙ୍କର ଗୋଟେ ମଜାମସ୍ତି ଚାଲିଛି ଆଉ। ହେଲା।
ପଛପଟୁ ଅନେଇଥ ସେପଟେ।
ଭାଇ ଟିକେ।
ଭିତରେ ଚାଲୁନ।
ଯା।
ସେ କୁକୁରକୁ ଡରୁଛନ୍ତି ନା?
ହଁ।
ମାନେ କୁକୁର ବି ଡରୁଛନ୍ତି ମାଙ୍କଡ଼କୁ, ମାଙ୍କଡ଼ ବି ଡରୁଛନ୍ତି କୁକୁର। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ଜଣାଇବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।